ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଶା କରୁଛି ଭଲରେ ଥିବେ ଆପଣମାନେ ବି। ଜୟ ଜଗନ୍ନାଥ। ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିକାର ବ୍ଲଗ୍ ହେଉଛି ଯେ ଆମର ଲାଷ୍ଟ ରଜ ହେଇଗଲା। ଆମର 2 ଦିନ, ମାନେ ଫ୍ରାଇଡ଼େ, ଶୁକ୍ରବାର ଆଉ ଶନିବାର, 2 ଦିନ ଯାକ ରଜ ହେଇନି। ଆମର ଡ୍ୟୁଟି ଥିଲା, ମୋର ଥିଲା ଡ୍ୟୁଟି, ମୋ ସ୍ତ୍ରୀର ବି ଡ୍ୟୁଟି ଥିଲା, ଝିଅର ସ୍କୁଲ ଥିଲା। ଆମେ 2 ଦିନ ଯାକ ମାନେ କୌଣସି ରଜରେ କୌଣସି ପାଳି ନଥିଲୁ। ଆଜି ଲାଷ୍ଟ ରଜ। ଆଜି ଯାହା ବି ହେଲେ କିଛି ଆମର ଯେତିକି ଯାହା କରିବା କଥା ଓଡ଼ିଶା ପରମ୍ପରାରେ ନିଶ୍ଚିନ୍ତ ଭାବରେ କରିବୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ବହୁତ କିଛି ଦେଖିବା ପାଇଁ ମିଳିବ। ଏବେ ମୁଁ ଯାଉଛି, ହେଉଛି ଡ୍ୟୁଟି ସରିଲା, ରୁମ୍ ଯାଉଛି। ରୁମ୍ରେ ଆଜି କ'ଣ କରୁଛନ୍ତି ମୁଁ ନିଜେ ବି ଜାଣିନି। ଯାଇକି ପହଞ୍ଚିଲେ ଦେଖିବା କ'ଣ କରୁଛନ୍ତି। ଆସିକି ରୁମ୍ ପାଖରେ ପହଞ୍ଚିଗଲି। ଓ ହେଇ, କବାଟରେ କ'ଣ ଖୋଲା ହେଇନି, କ'ଣ ଲଗା ହେଇଛି? ଫାଦର୍ସ ଡେ ଦେଖିବା। ଏଇ ମୋ ଝିଅ ଲଗେଇଛି ଆଜି ହାପି ଫାଦର୍ସ ଡେ ବାବା, I love you ବାବା, ମାଇ ସୁପର ହିରୋ। ଉଠୁ ଉଠୁ, ଏ ଖୋଲ। ଆଜି ତାହେଲେ ଫାଦର୍ସ ଡେ। ଓ ଯାହା ହଉ, ମୋ ଝିଅ ମନେ ରଖିଛି। ଆଉ ସେଥିପାଇଁ ସବୁବେଳେ ମୁଁ କହେ, ଝିଅ ସବୁଠାରୁ ବେଷ୍ଟ। କାହା ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଝିଅ ବେଷ୍ଟ। ହାପି ଫାଦର୍ସ ଡେ କହିକିନି ସେ ଶୋଇପଡ଼ିଛି। ହଁ, ସେ ଶୋଇଥାଉ, ଆଉ ସଣ୍ଡେ ଶୋଇଥାଉ।
ଆଜି ଫାଦର୍ସ ଡେ। ଝିଅ ନେଇକି ଆସିଛି କ'ଣ ତା ବାବା ପାଇଁ ଗିଫ୍ଟ। ସେ ଯାଇଛନ୍ତି ଚୂଳ କାଟିବାକୁ, ଆସିନେ ଗିଫ୍ଟ ଦେବ ବୋଲି ଦୁଆରେ ଛିଡ଼ା ହେଇଛି। ଆଇଲେଣି ବୋଧେ, ସେ କବାଟ ପିଟୁଛନ୍ତି। କବାଟଟା ଖୋଲିନି, ଯାଇକିନି ବାବା ଆଇଲେଣି। ହଁ, ଆସିଗଲେ।
ଭଲ କାଟିଛି?
ହଁ, ଭଲ କାଟିଛି। ବାବାରେ, ଫାଦର୍ସ ଡେ ସେଲିବ୍ରେସନ୍।
ହେଇ, ଛତା।
ଛତା ଏକ ଫେରୱେଲ ଦିଆହଉଛି ନା କଣ ବାବାକୁ?
ଛତା କଣ ପାଇଁ ଦେଇଛି? ପ୍ୟାଣ୍ଟ, ସାର୍ଟ, ପଇସା କୋଉଠୁ ଆଣିଲୁ? କୁମ୍ପି ଭାଙ୍ଗି ଦେଇଛି ବୋଧେ।
ହଁ।
ଆଁ? କୁମ୍ପି ଭାଙ୍ଗିକି ମୋ ପାଇଁ ଆଣିଛି।
ହଁ, ଆଉ
ଏଠି ଗୋଟେ ହେଇ ଲଗେଇ ଦେଇଛି। ସକାଳୁ ସକାଳୁ ମୁଁ ଆଇଲା ବେଳକୁ ଡ୍ୟୁଟିରୁ ଇଏ ଗୋଟେ ଲାଗିଛି, ହାପି ଫାଦର୍ସ ଡେ ବାବା। ମୋ ସୁନା ଝିଅଟା ଆଉ କେତେ ଭଲ ପାଏ ମତେ ଆଉ।
ରଜରେ କଣ କଣ ହଉଛି? ଆଜି ଲାଷ୍ଟ ରଜ।
ଆମର ଦହିବରା ଆଳୁଦମ।
ଦହିବରା ଆଳୁଦମ।
ସେଲିବ୍ରେସନ ଭଲ ଭାବରେ କର।
ଏଇ ନିମିକି କରୁଛୁ? ନିମିକି, ଦହିବରା, ବରା ସେଠି ଭେଦିକି ରଖିଛୁ। ଆଉ ତରକାରୀ କରିସାରିଲୁନି ନା?
କରିବି।
କରିବୁ।
ଆଜି କହିଥିଲି ନା, ଆମର ଆଜି ରଜର ଆଜି ଲାଷ୍ଟ ଦିନରେ ଆଜି ଆମର ମାନେ ଗୋଟାଏ ଦିନ ଆଜି ଆମର ପାଳିମୁ। ଆଉ ସବୁଦିନ ତ ଡ୍ୟୁଟି ରହିଲା, ଆଜି ଲାଷ୍ଟ ରଜ ଭଲ ଭାବରେ ପଡ଼ା ପାଳିମୁ। ଆଉ ମୋ ଝିଅକୁ ହେଇ ଦେଖ, ସେ କ'ଣ ହେଉଛି ସେ ପାଖରେ ଗୋଟେ କ'ଣ ବାଗଉଛି ମୋ ପାଇଁ, ମୋତେ ଦେଖେଇ ଦଉନି। ହେଇ ହେଇ, ତାର କାମ ଚଲେଇଛି ଗୋଟେ। ଆଉ କ'ଣ, ବାବା I love you, କ'ଣ ଅଠା ଫଠା ଥୋଇ ଏଠି କ'ଣ ଗୋଟେ ଚଲେଇଛି ଧନ୍ଦା। ଆଉ କାହିଁକି କବାଟ ଦେ ନା। ଆଉ ଆମ କସ୍ତୁରୀ ତ ଏଠି ଚଲେଇଛନ୍ତି ତାଙ୍କ ଧନ୍ଦା। ଆଉ ଏ ବିରି ବରା ସହିତ ଆଜି ବୋଧେ କ'ଣ ଘୁଗୁନି ନା କ'ଣ ଆଳୁଦମ ହବ। ଖାଇ ପିଇ ସାରିକିନି ଫେର ଗାଧୁଆଳକୁ ଆଜି କ'ଣ କରିବା? ମାଛ ନା ଚିକେନ ନା ମଟନ? ମଟନ ତ ଖାଉନା। କ'ଣ ହବ ଲୋ ଆଜି?
ସେଇ କଥାଟା ମୁଁ ଜାଣିନି।
ଆଉ ସବୁଠାରୁ ଭଲ ମାଛ ନେଇ ଆସିବା। ହଉ, ଦେଖନ୍ତୁ, ରଜ ପାଇଁ ଆମର ଆଇଛି ସବୁ। ମୋ ଝିଅ ଆଜି ଫାଦର୍ସ ଡେରେ ମୋତେ ଗିଫ୍ଟ ଦେଇଛି ପ୍ୟାଣ୍ଟ ସାର୍ଟ।
ଆଉ ମୋ ଝିଅର ଆସିଥିଲା ଏଇଟା, ଆଉ ତାର ଶାଢ଼ୀ, କସ୍ତୁରୀର ଶାଢ଼ୀ, ଆଉ ସବୁ ପିନ୍ଧା ପିନ୍ଧି ହେବ। ଏଇ ସାଙ୍ଗେ ଟିକେ ଦହିବରା ଆଉ ଆଳୁଦମ ହେଉଛି, ରେଡ଼ି ହେଇଗଲାଣି। ଆଉ ଏ ଆଳୁଦମ ରେଡ଼ି, ଦହିବରା ହେଇ ତ ଭିତରେ ଅଛି, ଫ୍ରିଜ୍ ଭିତରେ ନେଇକି ରଖିଛି, ଦେଖାଉଛି ରୁହନ୍ତୁ। ଏଇ ତ ଏ ବରଫ ହେଇଗଲାଣି। ଏଇ ତ ଦହିବରା, ଦହିବରା ରେଡ଼ି, ଆଳୁଦମ ରେଡ଼ି, ଖିଆ ହବ। ଖାଇକିନି ଯିମୁ ଟିକେ ବଜାରକୁ, ଯାଇକିନି ନେଇକିନି ଆସିମୁ ମାଛ ଫାଛ, ମାଛ ନ ମାଂସ କ'ଣ ଗୋଟେ ନେଇକି ଆସିମୁ। ଆଉ ଆସିଲା ପରେ ଗାଧୁଆଳକୁ କ'ଣ ହବ ଫେର ଦେଖେଇବି। ଆଉ ଦେଖନ୍ତୁ, ଆମର ଦହିବରା ଷ୍ଟାର୍ଟ ହେଇଗଲା, ଖିଆ ହବ ଏବେ ଦହିବରାଟା, ଲାଷ୍ଟ ରଜ। ତାପରେ ଯିମୁ ଆମେ କ'ଣ ଗୋଟେ ଆଇଁଷ ଫାଇଁଷ ନେଇକି ଆସିମୁ ଗାଧୁଆଳ ପାଇଁ। ଆଉ ମା ଝିଅ ବସିଛନ୍ତି।
ପାନ ଖାଇବନି?
ଆଉ ପାନ ଖାଇବା ହବ ଏଇନା ଆଜି। ଟିକେ ତମ ମୁହଁ ଦେଖାନି, ଏଇ ଟିକେ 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 ଟିକେ।
ହାଏ ହାଏ।
ଖାଇବନି? ସେମାନେ ଡାକୁନୁ, ଖାଇବେ ଯଦି ଆସିବା ପାଇଁ।
ଆସ ଖାଇବ।
ହଁ, ମୁଁ ଖାଇମି।
ନା, ତମେ ଖାଇବନି ବା କହୁଥିଲ।
ଦେଖନ୍ତୁ, ରେଡ଼ି ହେଉଛି। କାହାର କୋଉଟା ଦେଖ। ମା କହୁଛି ଏଇଟା ମୋର, ଛୁଆ କହୁଛି ମୋର ଏଇଟା। ମୁଁ ମୋର ସବୁ ପକେଇ ସାରିଲିଣି, ସିଏ ଲେମ୍ବୁ ପକେଇ ଗଲାଣି, ମୋର କେହି କିଛି ପକଉନାହାନ୍ତି।
ତମେ ବା ଲେମ୍ବୁ ଖାଅନା।
ମୁଁ କ'ଣ ଖାଇବିନି ନା ଏଥିରେ ଲେମ୍ବୁ?
ନା।
ତମର ସବୁ ପଡ଼ିଛି।
ହେଲା ନା।
ଏଇବା।
ମୋର ଲଙ୍କାଗୁଣ୍ଡ ଅଧିକ ପକା।
ମୋର ବି ପକା।
ପଡ଼ିଛି ଲୋ ସମସ୍ତଙ୍କର, ଆଉ ପକାନା।
ମୋର ଆଉ ଗୋଟେ ଦହିବରା ଦେଲୁନୁ।
ମତେ ଗୋଟେ ବରା ଦେଲୁନୁ।
ବରା ସଫିସିଏଣ୍ଟ ଅଛି, ଖାଅ।
ଏକାଥରେ ଯାହା ପକେଇବ ସିଏ ଟେଷ୍ଟ ଅଲଗା ଆସିବ, ପଛରେ ପକେଇବା ଟେଷ୍ଟ ଅଲଗା ଆସିବ ନା ଭାଇ? ହଁ।
ମତେ ଗୋଟେ ବରା ଦେ।
ଏ ଆମର ଷ୍ଟାର୍ଟ ହେଇଗଲା ଖାଇବା।
ମତେ ଟିକେ ଲୁଣ ଦେନି।
ଅଲଣା ହେଇଛି କି? ହଉ, ଖାଇଦିଅ ଖାଇଦିଅ ଶୀଘ୍ର ଶୀଘ୍ର। ଦେଖନ୍ତୁ, ଆମର ବସିକିନି ଖିଆ ଷ୍ଟାର୍ଟ ହେଇଗଲା।
ଯାହାର ଲୁଣ ଦରକାର ସେ ପକେଇ ଖାଇବ।
ପକେଇକି ଖାଇବ। ଆଉ ଲୁଣ କିଏ ତତେ ମାଗିଲା କି?
ମୁଁ ମାଗିନି।
ହଁ, ତୁ ମାଗୁଥା, ଆମର ଖାଇବା।
ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଯାଉଛୁ କ'ଣ ଚିକେନ୍ ମାଛ କ'ଣ ନେଇକି ବଜାରରୁ ଆସିମୁ। ଆଉ ବାପ ଝିଅ ଆଗରେ ଆଗରେ ପଳେଇଲେଣି, ମୋର ଟିକେ ଲେଟ୍ ହେଇଗଲା ବୋଲି ସେଥିପାଇଁ ଆଗରେ ପଳଉଛନ୍ତି, ମୁଁ ପଛରେ ଯାଉଛି। ବାପ ଝିଅ କେତେ ଆଗରେ ଯାଇସାରିଲେଣି, ମୁଁ ମୋର ପଛରେ ଅଛି। ଓଇ, ମତେ ଛାଡ଼ି କ'ଣ ଯାଉଛ?
ଆଜି ଆମର ରଜ, ରଜ।
ରଜରେ ପାନ ଖାଇବା ଯାଉଛ କି?
ପାନ ଖାଇନି, ଆଇଁଷ ମାଛ ଫାଛ ନେଇକି ଆସିବି ଆଉ।
11ଟା ବାଜିଲାଣି, ମାଛ ନେଇ କେତେବେଳେ ଆସିବା?
ସକାଳୁ ଖିଆ ହେଇଗଲା ଦହିବରା।
ଲେଟ୍ରେ ଖାଇବା ଆଉ ନାଇଁ?
କ'ଣ କରିବା, ଆମ ଜୀବନ ତ ପଦାରେ ପଦାରେ ଯିବ। ଆଉ ଖୁସି କ'ଣ, ଏଇ ସଣ୍ଡେ ଅଛି, ସଣ୍ଡେ ପଇଲା ବୋଲି ଲାଷ୍ଟ ରଜ ଗୋଟେ କିଛି ହେଲା, ନହେଲେ ନାହିଁ।
ନହେଲେ କିଏ କୁଆଡ଼େ ଯାଇଥାନ୍ତେ, ସମସ୍ତେ ନିଜ ନିଜ ବାଟରେ ସମସ୍ତେ ଯାଇଥାନ୍ତେ। ସୁନା ନାନୀ,
କାଲି ମୋ ସ୍କୁଲ।
ନୂଆ ଡ୍ରେସ୍ ପିନ୍ଧୁ, ଦେଖିବା ଟିକେ ତତେ। ବାବା ଲୋ।
ଫର ଫର ଫର।
ତାଙ୍କର ବି ତମର ବି ନୂଆ, ଫର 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 କ'ଣ କରୁଛ?
ତୋର ବୋଧେ ନୂଆ ନୁହେଁ।
ତୋର ବୋଧେ ନୂଆ।
ମୋ ନୂଆ ତମେ ଦେଇନା, ମୋ ଅପା ଦେଇଛି।
ଏବେ ଖାଉଛୁ, ଖାଇବୁ ଏବେ। ବାବା ଖାଇଲେଣି। ବାବା, ତମେ ଆମ୍ବ ଖାଇଛ ଆଜି? ବାବା ଆମ୍ବ କେବେ ଖାଆନ୍ତିନି, ହେଲେ ଆଜି କେମିତି ଖାଉଛନ୍ତି?
ସ୍ପେଶାଲ ମାଛ ଝୋଳ।
ଆଜି ମାଛ, ଭାତ, ଆମ୍ବ, ରଜ ସ୍ପେଶାଲ, ରଜ ସ୍ପେଶାଲ।